ପଇସାଟା ଦିଅ।
ଟଙ୍କାଟା?
ଟଙ୍କାଟା ଛାଡ଼।
ଟଙ୍କାଟା?
ହଁ।
କି ଟଙ୍କା? ରିସିପ୍ଟ ମିଳୁଛି ତ?
ନା, କିଛି ନାହିଁ।
ଅଛି, ଦେଖିବ ନା।
ଯାও ଯାও ଭାଇ, ବାରି ଯାও, ବାରି। ଗାଡ଼ି ପାଲ୍ଟି ଭାଇ କରୁଛ।
ଆରେ
ଗାଡ଼ି ମୁଁ ଅଟକେନି ନା, ଏ ଭାଇ ଅଟକେଲା।
ଭାଇ, ଠିକ ସେ ନୋଟିସ୍ କରୁନି, ସେଟା କ୍ୟାମେରା କହିବ। ଭାଇ, ମୁଁ ଜାଣି ମତେ। ଆଚ୍ଛା।
ଫାଇନାଲ ଖେଲା ଯାও আর প্রশ্ନ।
ଖେଲା ଅଛି। ତ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ମୁଁ ଏବେ ଦେଖିପାରୁଥିବ ଜୁବଲି ପେଟ୍ରୋଲ ପମ୍ପରେ ଅଛି, ଆମ ଘର ପାଖ ପେଟ୍ରୋଲ ପମ୍ପରେ। ତ ଆଜି ଟିକେ ରାଇଡର୍ସ ଆମର କମ୍ ଅଛନ୍ତି। ତ ରାଇଡର୍ସ ମାନେ ଆସିବାର ଥିଲା, ଜଣେ ଭାଇ ତ ଫୋନ୍ ଉଠାଉନାହାନ୍ତି। ସେ ଭାଇ ମାନେ କାଲି ପାର୍ଟି ଫାଟି କ'ଣ ଏନ୍ଜୟ କରୁଛନ୍ତି, ତ ସେଥିରେ ଥକି ଯାଇଥିବ ବୋଧେ ମୋତେ ଲାଗୁଛି, ଫୋନ୍ ଉଠାଉନାହାନ୍ତି। ଆମେ ଏବେ ଦେଖିପାରୁଥିବ ତିନିଟା ବାଇକ୍ ଅଛି, ତ କ୍ଲିଅରଲି ଦେଖାଯାଉଥିବନି। ତ ତିନିଟା ବାଇକ୍ ଅଛି, ଏବେ ପୁଣି ଜଏନ୍ ହେଇପାରନ୍ତି ବୋଧେ, କିଛି ଗ୍ୟାରେଣ୍ଟି ନାହିଁ। ତ ଏବେ ପାଇଁ ତିନିଟା ବାଇକ୍ ଅଛି। ଆମର ବେନେଲି 600 I, ଗୋଟେ V4 ଆଉ ଗୋଟେ। ତ ଏମାନେ ଦେଖିଛ ଠିଆ ହେଇଛନ୍ତି। ତାପରେ ଆମେ ଏବେ ଯିବାର ପ୍ଲାନ୍ ଅଛି ଯେ ଆମର କେପଟେ ଠିକ୍ ନାହିଁ, ଗ୍ୟାରେଣ୍ଟି ନାହିଁ କିଛି। ତ ଯାହା ବି ହଉ ଭାଇମାନେ, ଚାଲ ଦେଖିବା କି ହେଉଛି ଆଗ ପଟେ। ତ ରାଇଡ଼୍ ଆଜି ପ୍ଲାନ୍ ତ ଠିକ୍ସେ ହେଇଥିଲା, ବାକି ପ୍ଲାନ୍ଟା ଟିକେ କ୍ୟାନସେଲ୍ ହେଇଗଲା। ତ ଯାହା ବି ହଉ, ମୁଁ ଏବେ ଜଲ୍ଦି ସେ କ୍ୟାମେରା ସେଟଅପ୍ କରି ଜଲ୍ଦି ସେ ଆଗକୁ ଆଗେଇ ଯିବା, ଲେଟ୍ ନ କରିକି। କାହିଁକିନା ଆଜି ରବିବାର ଅଛି, ଏନ୍ଜୟ କରିବାର ଅଛି, ସଣ୍ଡେ ବହୁତ ମଜାମସ୍ତି ବି ହେବ। ଆମେ ଏବେ ଜଷ୍ଟ ବାହାରିଲୁ ଉଦୟପୁର ପାଇଁ। ସକାଳର ପାଗ ବହୁତ ସୁନ୍ଦର ଅଛି, ଦେଖିବାକୁ ବହୁତ ସୁନ୍ଦର ବି ଲାଗୁଛି। ଆଉ ସକାଳୁ ରାଇଡ୍ କରିବା ପାଇଁ ବି ବହୁତ ମଜା ଲାଗେ, ମଜାଦାର ଜିନିଷ ସବୁ ରାଇଡ଼ିଂ ସକାଳୁ ସକାଳୁ। ତ ଭାଇମାନେ ଦେଖିବା ତ ଶୀତ ଦିନ ଆସିଗଲାଣି ଆଉ ରାଇଡ୍ କରିବାର ମଜା ବି ଆସିଗଲାଣି। କି ପାଇଁ ନା କୁହୁଡ଼ି ଟିକେ ଟିକେ ହାଲକା ପଡୁଥିବ, ଖରା ଗରମ ବେଶୀ ଲାଗୁନଥିବ, ଗାଡ଼ିକୁ ଭଗେଇବା ପାଇଁ ମଜା ଲାଗୁଥିବ ପୁରା। ଦେଖିବ ତ ଆମେ ଯେତେ ଆଗକୁ ଯାଉଛୁ ସେତେ କୁହୁଡ଼ି ବଢ଼ି ବଢ଼ି ଚାଲିଛି। ବାଲେଶ୍ୱର ରୋଡ଼ ପାଖାପାଖି ଆମେ ଯିବା, ବାଲେଶ୍ୱର ରୋଡ଼ରୁ ବାଁକୁ ଯିବାକୁ ହବ ଆମକୁ। ତ ଆମ ରାଇଡର୍ସ ଟିକେ ଧୀରେ ହେଇଗଲେ, କି ପାଇଁ ନା ଆଗକୁ ବହୁତ କୁହୁଡ଼ି ଅଛି। ଏଟା ପାଇଁ ତ ଖରା ବାହାରିନି। ଆମ ବାରିପଦାର ସିନା ଖରା ବାହାରି ଯାଇଛି, କିନ୍ତୁ ଏପଟେ ଆମର ଖରା ଟୋଟାଲି ବାହାରିନି। ଦେଖିପାରୁଥିବ ଆମ ରାଇଡର୍ସ ପୁରା ଜୋସ୍ରେ ବି ଥିଲେ, ତ ସମସ୍ତେ ରାମ୍ପି ରାମ୍ପି ଆସୁଥିଲେ। କଣ୍ଟିନ୍ୟୁ ରାଇଡ୍ କରିକି ଆସିଲେ ଏବେ ତ ବେଟର୍ ହେଲା ଏଇଟା ଯେ ଟିକେ ଗାଡ଼ିକୁ ରେଷ୍ଟ ଦେଇଦେବା, କାହିଁକିନା ବହୁତ ସ୍ପିଡ଼ରେ ଆସିଲେ ଆମେ ପାଖାପାଖି ବାରିପଦାରୁ ବାଲେଶ୍ୱର ପର୍ଯ୍ୟନ୍ତ ବହୁତ ସ୍ପିଡ଼ରେ ଆସିଲେ। ତ ଏବେ ଆମେ ସେଥିପାଇଁ ଠିଆ ହେଇଗଲୁ, ଟିକେ ଚା ଫା ପିଇଦେବା। ଦେଖିବ ତ ଚା ପିଇ ସାରିଲା ପରେ ପୁଣି ଆଉ ଥରେ ରାଇଡ଼୍ ହେବ ଧମାକାଦାର ବାଲା।
A few minutes later.
ଆମର ଏବେ ଚା ଖିଆ ସରିଗଲାଣି, ଆମେ ଏବେ ବାହାରିବୁ ପୁଣି ଆଉଥରେ ଉଦୟପୁର ଆଗକୁ ରୋଡ଼ରେ। ଏବେ ଦେଖିପାରୁଥିବ ଆମେ ବ୍ରିଜ୍ରୁ ଲେଫ୍ଟକୁ ଯିବା, ଆଗ ଗୋଟେ ବ୍ରିଜ୍ ଅଛି ଗୋଟେ, ବ୍ରିଜ୍ରୁ ଲେଫ୍ଟକୁ ଯିବା। ଲେଫ୍ଟରୁ ଅଛି 86 କିଲୋମିଟର। ରାସ୍ତା ପୁରା କାଚ ରାସ୍ତା, ଏମିତି କାଚ ରାସ୍ତା ଥିଲେ ସ୍ପିଡ଼ ଅପ୍ କରିବା ପାଇଁ ଭଲ ଲାଗିବ, ମଜା ଲାଗିବ। ବାକି ମୁଁ ଭାଇମାନଙ୍କୁ କହିଦେଇଛି, ମୋର ମାନେ ରାଇଡର୍ସ ମାନଙ୍କୁ ମୁଁ କହିଦେଇଛି ଯେ 100ରୁ 120 kilometer per hour kilometer ଭିତରେ ଆମେ ଯିବା, ସେତିକି ସ୍ପିଡ଼, ତାଠୁ ଉପରକୁ ଟୋଟାଲ ନୁହଁ। ପୁଣି ସେ ବି ରାସ୍ତା ଦେଖି ଦରକାର ପଡ଼ିଲେ ଆମକୁ ସ୍ଲୋ ହେଇଯିବାକୁ ପଡ଼ିବ, କିନ୍ତୁ ତାଠୁ ଉପରକୁ ନୁହଁ। ଠିକ୍ ଆହୁରି ଅଛି ଆମର 48 କିଲୋମିଟର। ମୁଁ ଏବେ ଠିଆ ହେଇଛି ଗୋଟେ ଜାଗାରେ, ତ ରୋଡ଼ ସାଇଡ଼୍ରେ। କାହିଁ କେତେ ଦୂର ବହୁତ, ମାନେ ମୋର ଗାଡ଼ି ଚାଲିଲାଣି 95.4 କିଲୋମିଟର ଚାଲିଲାଣି 1 ଆୱାର ଭିତରେ। ତାପରେ ଆହୁରି 50, ସରି, 48 କିଲୋମିଟର ବାକି ଅଛି। ଆମେ ଗୋଟେ ବୈଶିଙ୍ଗା ଦେଇ ଆସିଲେ, ସେଥିପାଇଁ ଆମର ରାସ୍ତା ଟିକେ ଲଙ୍ଗ୍ ହେଇଗଲା। ତ ଉଦୟପୁର ଯିବା।
ହଁ, ଉଦୟପୁର ଯାଇକିନା ତାପରେ ଦୀଘାଟା ବି ପଳେଇବା, ସେ ପାଖରେ ଅଛି।
ଠିକ୍ ଅଛି, ଚାଲ। ମୋ ତେଲ ଖାଲି ପାଣି ଭଳିଆ ପଡ଼ି ଚାଲିଛି, ପାଣି ଭଳିଆ ବହୁଛି।
ସେମିତି ଚଲଉଛ ବୁଡ଼ନ୍ତାନି, 10ଟା ଲୋକ ଚାହୁଁଛନ୍ତି, ସେଇଟା ଲାଗୁନି କିଛି ନା।
ହଁ, 10ଟା ଲୋକ ଚାହିଁଲେ ତ କିରା ହେଲା, ମୋ ପାଣି ଭଳିଆ ଯାଉଛି। ପୁଣି ଆମର ରାଇଡ଼ ଷ୍ଟାର୍ଟ ହେଇଗଲାଣି। ତ ବେଶୀ ନାହିଁ, 2-3 ମିନିଟ୍ ପାଇଁ ଠିଆ ହେଇଥିଲୁ ତ ଲୋକେସନ୍ ଦେଖିବା ପାଇଁ ନା କେତେ କିଲୋମିଟର ବାକି ରହିଗଲାଣି।
ବହୁତ ସମୟ ଗାଡ଼ି ଚଲେଇଲେଣି ଆଉ କଣ୍ଟିନ୍ୟୁ ବାଇକ୍ ଚାଲୁଛି ନା, ତ ସେଇଥିପାଇଁ ଖରାଟା ବି ସାମ୍ନା ପଟେ ବହୁତ ଜୋରସୋରିଆ ପଡ଼ୁଛି। ଉଦୟପୁର ରୋଡ଼କୁ ପଶିଗଲେଣି, ମାନେ ଆମ ଦୀଘା ରୋଡ଼ ଯେଉଁଟା, ଉଦୟପୁର ରୋଡ଼ ସେଇଟା। ଏବେ ତେଲ ପକେଇଲି, ଆସିଲା ବେଳେ 650 ଟଙ୍କା ପାଖାପାଖି ତେଲ ପକେଇଥିଲି। ଟୋଟାଲ୍ ହେଲା ହଜାରେ କେତେ ଟଙ୍କା ପେଟ୍ରୋଲ। ତ ପହଞ୍ଚି ପାରୁଛି ନା ନାହିଁ ସେତିକି ଟଙ୍କାରେ? ତ ଏମାନେ ଯାଉଛନ୍ତି ଆଗରେ, ମୁଁ ଏବେ ପଛରେ। ଚାଲ, ଗାଡ଼ି ଷ୍ଟାର୍ଟ କଲି ମୁଁ ବି ଏବେ। ଉଦୟପୁର ରୋଡ଼ ଧରି ନେଲେ, ଯେଉଁଟାକି ମାନେ ଆଉ ବେଶୀ ନାହିଁ, ମୋ ଜଣା ଭିତରେ 3-4 କିଲୋମିଟର ଭିତରେ ଉଦୟପୁର ଅଛି, ବେଶୀ ଦୂର ନାହିଁ। ସେପଟେ ଥିଲା ଦୀଘା, ଏପଟେ ରହିଲା ଉଦୟପୁର। ବାଁ ସାଇଡ଼କୁ ଗୋଟେ ରୋଡ଼ ଥିଲା, ଡାହାଣ ସାଇଡ଼କୁ ଥିଲା। ଆମେ ଗଲାବେଳେ ଭାବୁଛୁ ରିଟର୍ନ ଗଲାବେଳେ ଦୀଘାକୁ ବି ଟିକେ ପଶିଯିବା କି ପାଇଁ ଦୀଘା ବି ବହୁତ ଦିନ ହେଲା ଆସିନି ମୁଁ। ତ ଗୋଟେ ଜାଗାରେ ଗୋଟେ ଗୁଳିରେ ଦୁଇଟା ଶିକାର ହେଇଯିବ, ସବୁଠୁ ବେଷ୍ଟ ହେବ। ତ ଚାଲନ୍ତୁ ଆଗ ପଟେ ଆଗେଇ ଯିବା କି ମାନେ ଆଗରେ ଦେଖିବା କେମିତି ଟାଇପ୍ର। ଏଇଟା ତ କେବେ ବି ମୁଁ ଆସିନି ଲାଇଫ୍ରେ, ମୋର ଫାର୍ଷ୍ଟ ଟାଇମ୍ ହେଉଛି ଏଇଟା ଉଦୟପୁର। ତାପରେ ଆମର ଦୀଘା ତ ମୁଁ ବହୁତ ଥର ଆସିଛି। ଚାଲନ୍ତୁ ଦେଖିଯିବା। ପାର୍କିଂ।
20 ଟଙ୍କା ହେଲା।
ହେଲା ମଟର।
ବସିବ, ମାଛ କଙ୍କଡ଼ା ଖାଇବ, ବିୟର ଫିୟର ଖାଇବ, ଖାବେ ନା?
ତ ପାର୍କିଂ ପାଇଁ କୋଉଠି ଜାଗାରେ ଜାଗା, ଛାଇ ଜାଗା କୋଉଟା ପାର୍କିଂ ପାଇଁ?
ପାର୍କିଂ କର ଆମ ଆମ ଦୋକାନ ଅଛି, ବସିବ ଭାଇନା।
ଏଇଟା ସବୁ ତ। ଆଚ୍ଛା।
ଫାଇନାଲ ଖେଲା
দুটো জমে খেলা আছে, এখন খেলা নেই।
ଏ ଭାଇ, ତୁମେ ଓଡ଼ିଆ ଲୋକ, ବଙ୍ଗଳା ଲୋକ।
ଏ ଭାଇ, ଆମେ ଟୋଟାଲ ଓଡ଼ିଆ।
ତମେ କଲେଜ ପଢ ତ?
ହଁ। ହଁ ଭାଇ, ଯାଅ, ଏଠି ବି ସବସ୍କ୍ରାଇବର ଦେଖା ମିଳିଲେ।
ଚିହ୍ନା ଚିହ୍ନା ଲାଗିଲା।
ଭାଇ, ନିହାତି ନିହାତି, ଚାଲ। ଦଉଛୁ ତ?
ଗାଡ଼ି ପାଲଟି ଭାଇ କରୁଛ।
ଆରେ ଘୁରେଇ ଦେବା ଗାଡ଼ିଟାକୁ ନା। ହଁ ଭାଇ।
ଗାଡ଼ି ମୁଁ ଅଟକେନି ନା, ଏ ଭାଇ ଅଟକେଲା।
ଭାଇ, ଠିକ ସେ ନୋଟିସ୍ କରିନି, ସେଟା କ୍ୟାମେରା କହିବ କ୍ୟାମେରା।
ବାସ୍, ତାପରେ ପ୍ରଥମ କଥା ହେଇଛି।
ହଉ ଭାଇ, ଠିକ ଅଛି। ହଉ, ଭାଇ, ମୁଁ ଜାଣି ମତେ ସେଫଲି ଜାଗା ଦରକାର, ଯେଠି ମାନେ ଛାଇ ଜାଗା ଏମିତି ଦରକାର।
ଛାଇ ହେଲା, ମୋ ଛାଇ ହବ ଭାଇ କହିଛି।
ଠିକ।
ଭାଇ ସାଙ୍ଗରେ ବସ, ଆଉ ସବୁ ଯାଅ, ଗୋଟେ କଥା କହ।
ହଉ, ମୁଁ
ତାରି ମଧ୍ୟରେ ବସି ବିୟର ଭାଇ ବସି ଖାଇବ।
ନା ଭାଇ, ବିୟର ଫିୟର ଖାଇନି ଆମେ। ଛାଡ଼ ଛାଡ଼।
ପଇସା ଦେଇକି ନା ବଡ଼ ଏଣ୍ଟ୍ରି କରିକି ଓହ୍ଲେଇ ପାରିବ, ବୁଝିଲ?
ଏଣ୍ଟ୍ରି ମାନେ କେତେ ଟଙ୍କା ଫି ନିଅନ୍ତି? ପାର ବାଇକ୍ 200 ଟଙ୍କା। କିଛି ଖରାପ ନାହିଁ ବୋଲ ଭାଇ।
ସିଷ୍ଟମ ନା ଓହ୍ଲେଇ ପାରିବ, ସବୁ ଓହ୍ଲେଇ।
ଏସି ଚାଲିଛି ଭାଇ, ଗରମ ଏତିକି ନା, ଏସି ତ ଚାଲିବା ଦୂର କଥା। ହଁ, ଯିବା ଯିବା ଭାଇ, ଟିକେ ସେ ଆଉ ଜଣ କାଡ଼େ ଗଲା? ଅଭିଳାଷ ଭାଇ, ଦେଖିବ ତ କେତେ ଜାମ୍ ହେଇଗଲାଣି। ଆମେ ଆସିଲା ବେଳକୁ ବହୁତ ଖୁସି ଲାଗିଲା। ବାରିପଦା ଭାଇ, ବାରିପଦା। 100K, 100K, ଲକ୍ଷେ। ପାର୍କିଂ ତ ଛଡ଼ା ରାମ୍ପଡ଼ା ହେଲେ ଦେଖିପାରୁଛ। ବାକି ଯାହା ହଉ, ପିଲାମାନେ ସବସ୍କ୍ରାଇବର କିଛି ମିଳିଲେ ମୋତେ ବହୁତ ଖୁସି ଲାଗୁଛି। ଭାଇ, ତୁମେ ଆସ, ଏଇଠକୁ ଆସ। ତ ସବସ୍କ୍ରାଇବର ମାନଙ୍କୁ ଟିକେ ବସେଇକିରି ଟିକେ ଏନ୍ଜୟ ତ କରାଯିବ ନା, ଯେହେତୁ ସବସ୍କ୍ରାଇବର ଦେଖା ହେଲେ ବହୁତ ଖୁସି ଲାଗୁଛି। ହଁ ଭାଇ।
କେତେ ଟଙ୍କା ନେଇଥିଲା?
ଆଜ୍ଞା, କେତେ ଟଙ୍କା ନେଇଥିବ ଭାବ ଟିକେ। ମୁଁ ଆଉ କି କହିବି ଭାଇ, ଗାଡ଼ି ଗେସ୍ କରିକି କୁହ। ହଁ ତ ଭାଇ, କ'ଣ ହେଲା ଭାଇ? କିଛି ନାହିଁ।
ଭାଇ, ରିଆକ୍ସନ ଭିଡ଼ିଓ ନେଲେ ଆଉ।
କେତେ ଟଙ୍କା ହେଇଥିବ କୁହ ଭାଇ।
ଶର୍ମେଇବା କଥା ନୁହେଁ ହେଲା, ତୁମେ ଶର୍ମି ଯାଉଛ ଭାଇ ଆଉ।
ତ ଜାଗା ଭାଇ ବହୁତ ସୁନ୍ଦର ଯେ, ଗାଡ଼ି ଭିତରକୁ ନବା କେମିତି? କିଏ ଗୋଟେ ରାସ୍ତା ଏଠି ଦେବି ନିହାତି ଭାଇ, ଗୋଟେ ବସେଇକିରି ସେଟା ଗୋଟେ କଥା ଭାଇ। ଗାଡ଼ି ତ ମୁଁ ଗାଡ଼ି ଦେଇପାରିବିନି, ସେଇଟା ହେଲା କଥା।
ପଇସାଟା ଦିଅ, ପଇସାଟା ଦିଅ।
ରେ ବୋଝେ।
ଟଙ୍କାଟା ଛାଡ଼।
ଟଙ୍କାଟା?
ହଁ।
କି ଟଙ୍କା?
ଏ ଯୋଉ ବିଚକୁ ଗାଡ଼ି ନେବେ 2 ଟଙ୍କା ହେଲା।
2 ଟଙ୍କା ଲେଖା?
ହଁ।
ହଉ, ଚାଲ ଚାଲ ଚାଲ।
ରେପ୍ କର ନା, ରେପ୍ କର।
ଏଠି କତିରେ ଥାନା ଥାନା ଅଛି।
ବୁଝିଲ ତ, ଥାନାଟା ଅଛି ନା, ଘୋଷାଡ଼ି ନେଇଯିବେ।
ଭାଇ, ନିୟମଟା ଶୁଣିଲିଅ।
ହୁଁ ଭାଇ।
ନାମେଇବ ତ ଗାଡ଼ି।
ହଁ।
ଆମର ଗୋଟେ ଗାଡ଼ି 200 ଟଙ୍କା ଏଣ୍ଟ୍ରି।
ହଁ।
ସମୁଦ୍ର ପାଣିରେ ଯିବେନି ଆଉ ଗାଡ଼ି ନେଇକି ଟିକେ ବୁମ୍ ବାମ୍ କରିବେନି, ବୁଝିପାରିଲେ?
ଠିକ।
ଆଉ ଗାଡ଼ି ନେଇକି ଯେ ଛେରକାଟି ନେଇ ହେରକାଟି ଆରାମସେ ଯିବ, ଦେଖିବ, ବୁଲିବ, ଭିଡ଼ିଓ ବନାଅ ନ।
ହଁ। ହଁ, ଗାଡ଼ିରେ ସେପଟେ ଭିଡ଼ିଓ ଆରାମସେ, ଠିକ ଅଛି। ତ ତାର ମାନେ ରିସିପ୍ଟ ମିଳୁଛି ତ?
ନା, କିଛି ନାହିଁ।
ରିସିପ୍ଟ ନାହିଁ?
ଆମେ ଏଣ୍ଟ୍ରି କରିଦେବୁ।
ଖାଲି ଗୋଟେ ଖାତାରେ ଲେଖିଲୁ ଯେ ଛାଡ଼ି ଦିଆ, କିଛି ଅସୁବିଧା ନାହିଁ।
ଭାଇ, ରେକର୍ଡିଂ ଅନ୍ କରିଦେଇ।
ନା, ରେକର୍ଡିଂ ମୋ ସବୁବେଳେ ଚାଲିଥାଏ।
କୁଲର
କିଏ ଭାଇ?
ଅଛି।
ସେ ଭାଇକି ଫୋନ କର। ଚଢି ଗାଡ଼ି ଗାଡ଼ି।
ଭାଇ।
ହଁ ଭାଇ।
ମୁହଁଟା ଟିକେ ନିଅ।
ସେ ଭାଇ ଆମର ଫାଷ୍ଟ ଆସି ଯାଇଛନ୍ତି ସେଠୁ। ଠିକ ଅଛି।
ପେମେଣ୍ଟ କଲ।
ଭାଇ, ଏଇଟା ଭାଇ ଏଇ ଗାଈ ଗୁଡ଼ା ବହୁତ ଅଛନ୍ତି ନା, ଜାଣିଛ ଭାଇ, ଫୋର୍ ସିଲିଣ୍ଡର ସାଉଣ୍ଡ ହବ ମାନେ ଗାଈ ମାନେ ଦୌଡ଼ି ଆସିବେ ମାର ପାଇଁ। ହଁ ଭାଇ।
ସାଉଣ୍ଡ କରିବ ଆଉ ସେଇ ସାଇଡ୍।
ନା ଭାଇ, ସାଉଣ୍ଡ ଫାଉଣ୍ଡ କିଛି ଦରକାର ନାହିଁ, ଆରାମସେ ଆସିছে, ଭିଡ଼ିଓ କରିବା, ଭିଡ଼ିଓ କରି ଆରାମସେ ରିଟର୍ନ ଯିବାର ଅଛି।
କେତେ ଟଙ୍କା ନେଲା ଭାଇ?
ଆଜ୍ଞା, କେତେ?
ପଇସା କେତେ ନେଲା?
8 ଲକ୍ଷ।
ଆଉ କି କି ଗାଡ଼ି ଆଉଛି?
ଆଉ ସେପଟେ ଆମର ଆସୁଛି R15।
600 CC ତ।
600 CC ଭାଇ।
ହଁ ଭାଇ, ତୁମ ସବସ୍କ୍ରାଇବର ମୋ ଫ୍ୟାନ୍, ତା ସାଙ୍ଗରେ ଗୋଟେ ଫଟୋ ଉଠେଇଲେବ।
ନିହାତି ଭାଇ, ସମସ୍ତଙ୍କ ସହିତ ଗୋଟେ ଉଠେଇବା, ପୁରା ଗ୍ରୁପ୍ର ପୁରା ସମସ୍ତଙ୍କ ସହିତ ଗୋଟେ ଉଠେଇବା, ବଢ଼ିଆ ସେ ଗୋଟେ। ଭାଇ, ବହୁତ ଗରମ ଅଛି, ଦେଖିବ ନା।
ଯାଅ ଯାଅ ଭାଇ, ବାରି ଯାଅ, ବାରି ଯାଅ।
ଭାଇ, ଆବାଜ କଲେ ଲୋକମାନେ ଡିଷ୍ଟର୍ବାନ୍ସ ହେଇଯିବେ, ତ ଆମେ ସେପଟେ ପଳେଇବା। ଆଉ ଦୁଇ ଜଣ ଆସୁଛନ୍ତି ସେ ତଳକୁ। ହଁ। ଭାଇମାନେ, ଆମେ ଆସିଥିଲୁ, ଏଇଟା ଆମର ବିଚ୍ଟା, ଯେଉଁ ମୁଁ ଥମ୍ବନେଲ୍ ଦେଖିଦେଇଥିବ ସେ ବିଚ୍ର ନାମ କ'ଣ କ'ଣ ଡିଟେଲ୍। ତ ଭାଇମାନେ ବହୁତ ଦେଖା ମିଳିଲେ, ଦେଖିପାରୁଥିବ, ଆଉ ସବସ୍କ୍ରାଇବର ବି ବହୁତ ମିଳିଲେ, ମୋତେ ବହୁତ ଖୁସି ଲାଗୁଛି। ଏଟାକି ମାନେ ମୁଁ ଯେଉଁ ଜାଗାକୁ ଆସିଲି, ମୋତେ ସବସ୍କ୍ରାଇବର କିଛି ଦେଖାହେଲେ, ତ ବହୁତ କ୍ଲୋଜଲି ଭାଇମାନେ ବି ଦେଖାହେଲେ। ଦେଖିପାରୁଛ କେମିତି ଟାଇପ୍ର କ୍ରାଉଡ଼୍ ଅଛି, ମାନେ ବହୁତ ଖୁସି ଲାଗୁଛି ଯେ ଏଇ ଜାଗାକୁ ଆସିକିରି। ମାନେ ଜାଗା ବି ଦେଖିପାରୁଛ, ବହୁତ ସୁନ୍ଦର ଜାଗା, ପିଲାମାନେ ବି ବହୁତ ସୁନ୍ଦର ଅଛନ୍ତି, କଥାବାର୍ତ୍ତା ବି ବହୁତ ବଢ଼ିଆ ହେଉଛନ୍ତି, ମିକ୍ସିଂ ବି ହେଉଛନ୍ତି। ମୋତେ ବହୁତ ଖୁସି ଲାଗୁଛି ଲିଟରାଲି। ଏ ଜାଗାର ବହୁତ ସୁନ୍ଦର ସୁନ୍ଦର ଟପ୍। ଯଦି କେହି ଆମ ବାରିପଦାରୁ କି ଅଲଗା ଆମ ଓଡ଼ିଶା ଭିତରୁ ଯେଉଁ ଜାଗାରୁ ଆସି ଚାହୁଁଛ, ଜାଗା ଭାଇ ଦେଖିପାରୁଥିବ ଏମିତି କିଛି 360 ତ ଏବେ ହେଇପାରିବନି, 360 କ୍ୟାମେରା ଖୋଲିତେ ପଡ଼ିବ। ତ ଠିକ୍ ଅଛି, ଦେଖ କେମିତି ଟାଇପ୍ର ଅଛି। ତ ନେକ୍ସଟ ଭିଡ଼ିଓ ସବୁ ମୋବାଇଲରେ ହେବ ବଢ଼ିଆ।
300 ଟଙ୍କା ହବ ତ ଛୁଆମାନେ ନେଇ ଆସ, ବୁଝିଲ ନା? ୟୁନିୟନ ଅଛି ନା, ଆମ ଗାଡ଼ି ବି ଭଲ ଚାଲୁଛି, ବୁଝିଲ ନା? ନହେଲେ ତମ ପାଖରେ ଆମେ ଥୋଇ ତମ।
ଆରେ ନା, ସେ କଥା ନୁହେଁ, ଏଇଟା
ସେମିତି ଆମର ପ୍ରଥମ ଆଗେ
ଆଉ 200 ଦେଇଦିଅ, ସବୁ ନେଇ।
ଓଡ଼ିଆ ଭାଇ ବୋଲି ପ୍ରଥମ ବିଚ୍ ଟଙ୍କା ପାଇବେ।
600 ଟଙ୍କା ଆମେ କହିଲେ 300 ଟଙ୍କା ଦେବା ଭାଇ, ଏମାନେ ତ ତାଙ୍କର ରିସିପ୍ଟ ଫିସିପ୍ଟ କିଛି ଦେଉନାହାନ୍ତି, ଯାହା ବି ହଉ। ତ ଆମେ 300 ଟଙ୍କା କହୁଛେ, ତାପରେ ଭାଇ କହିଲେ ଏତେ ଟଙ୍କା ଦେଇପାରିବନି, ପଳେଇବା ରିଟର୍ନ। ତ ଭାଇମାନେ, ଆମେ ରିଟର୍ନ ପଳଉଛୁ କି ପାଇଁ ନା ଏଠି ମାନେ ଚାର୍ଜେସ୍ ଟିକେ ଅଧିକା ପଡ଼ିଗଲା, ତ ଆମେ ସେଇଠି ରହିବାର ନାହିଁ, ସେଥିପାଇଁ ଆମେ ରିଟର୍ନ କରିବା। ତ ଭାଇମାନେ ସମସ୍ତେ କହୁଛନ୍ତି ଥ୍ରୋଟଲ୍ ଦେବା ପାଇଁ, ବାକି ଥ୍ରୋଟଲ୍ ଦେଲେ ମାନେ ପ୍ରୋବ୍ଲେମ୍ ହେବ, ପୋଲିସ ମାନେ ଘୁରି ବୁଲୁଛନ୍ତି କି କେତେବେଳେ ଖପକିନା ଧରି ନେବେ ଆଉ ଖପକିନା ମାଡ଼ ହେଇଯିବ। ବହୁତ ଖୁସି ଲାଗିଲା ଭାଇ, ତୁମ ସହିତ ଦେଖା କରି ମୋତେ ବହୁତ ଖୁସି ଲାଗିଲା ଭାଇ। ଆଉ କେବେ ଆସିଲେ ଭାଇ ନିହାତି ଦେଖା ହେବ, ହେଲା ଭାଇ? ଭଲସେ ରହିବ ଭାଇ, ବହୁତ ଖୁସି ଲାଗିଲା, ସବୁଠୁ ବେଷ୍ଟ ଲାଗିଲା ଭାଇ ତୁମକୁ, ମୋତେ ବହୁତ ଖୁସି ଲାଗିଲା ଭାଇ। ଠିକ୍ ଅଛି ଭାଇ, ଟେକ୍ କେୟାର ଭାଇ। ଜାଗା ବି ବହୁତ ସୁନ୍ଦର ଥିଲା, ବାକି ଚାର୍ଜେସଟା ଟିକେ ଅଧିକା ଥିଲା ଭାଇ। ଏମାନେ କି ନା ଏ ପିଲାଟା ଯେ ଥିଲା, ସେ ମୋର ସବସ୍କ୍ରାଇବର ଥିଲା, ଯେଉଁଟାକି ମୋତେ ବହୁତ ହେଲ୍ପ କରୁଥିଲା। ତ ରାଇଟ୍ ସାଇଡ଼୍ରେ ଦୀଘା, ଯେଟାକି ଏଇଠୁ ୱେଷ୍ଟ ବେଙ୍ଗଲ ସେପଟେ ରହିଲା, ଏପଟେ ହେଲା ଓଡ଼ିଶାର ଆମର ସେ ଜାଗାଟା। ଆଉ ଏଟା ହେଲା ଆମେ ଭାବୁଛୁ ସେ ଦୀଘାକୁ ପଳେଇବା କି ସବୁ ଚାଲିଗଲେଣି ଦୀଘାକୁ, କି ପାଇଁ ନା ସେଠି ଭାଇ ଓଡ଼ିଶା ଭିତରେ ଆମର ସେ ପିଲା ଗୁଡ଼ା ମୋତେ ଠିକ୍ ଲାଗିଲାନି।
ତ ସେଇ ଗୋଟେ ହିଁ ପିଲା ଯେଉଁଟାକି ମାନେ ବହୁତ ଭଲ ଲାଗିଲା, ଗୋଟେ ଦୁଇ ତିନି ଜଣ। ତାର ଗୋଟେ ସେମାନେ କହୁଛନ୍ତି, ଭାଇ ଏତେ ଟଙ୍କା ଚାର୍ଜେସ୍। ଭାଇ, ଏତେ ଟଙ୍କା କେମିତି ହେବ ଚାର୍ଜେସ୍? 200 ଟଙ୍କା କରି ଚାର୍ଜେସ୍ କେବେ ବି କରାଯାଏ? ଏମିତିକା କରାଯାଏ ଗୋଟେ? ଆମେ ଏତେ ଦୂରିଆରୁ ଆସୁଛୁ ଭାଇମାନଙ୍କର ଏରିଆକୁ ଦେଖିବା ପାଇଁ, ଗୋଟେ ବୁଲିବା ପାଇଁ, ତୁମେ ଏମିତି ଚାଞ୍ଚିବ? ମୋତେ ଟୋଟାଲି ସେଇ ଜିନିଷଟା ଭଲ ଲାଗିଲାନି। ତ ଭାଇମାନେ ଦେଖିଥିବ, ଦୀଘାରେ ଆଜି ବହୁତ ଭିଡ଼ ଅଛି। ଦୀଘାରେ ବହୁତ ଭିଡ଼, ମାନେ ଏତେ ଭିଡ଼, ମାନେ ଦେଖିପାରୁଥିବ ତୁମେ କ୍ୟାମେରାରେ ତ ଅଲରେଡ଼ି ଦେଖିପାରୁଥିବ ଭିଡ଼ିଓରେ ଯେ ମାନେ କ୍ରସ୍ କରିବା ପାଇଁ ବି ମାନେ ବହୁତ ସ୍ଲୋ ସ୍ଲୋ ଯାଇଥାଏ, 10, 12, 13 ଏମିତି ଟାଇପ୍ର ଯାଇଥାଇ ପଡ଼ୁଛି ଆମକୁ। ପୁରା ବହୁତ ଗରମ ଅଛି, ପୁରା ହିଟ୍ରେ ଅଛି, ରେଡ଼ିଏଟର୍ ଚାଲିଛି ଏବେ। ତ ଆଗକୁ ପଳେଇବା। ଆଉ ସେଇଟା ଆଣ୍ଟିଙ୍କ ସହିତ ମୁଁ କଥା ହେଇଗଲି ଯେ ଗାଡ଼ି ରଖିବା ପାଇଁ ବ୍ୟବସ୍ଥା କରିଦେଲି। ତ ଏବେ ଡାଇରେକ୍ଟ ଯାଇକି ଗାଡ଼ିରେ ରଖିବା ସେଇଠି। ତ ଭାଇମାନେ ଦେଖିବ ତ ଗାଡ଼ିକୁ ପୁରା ଗୋଟେ ଭଲ ଜାଗାରେ, ପୁରା ସେଫ୍ଟି ଜାଗାରେ ପୁରା ପାର୍କ କରିଦେଲେ। ତ ଅଭିଳାଷ ଭାଇମାନେ ସେଠି ରଖିଲେ, ମୁଁ ମୋ ଗାଡ଼ିକୁ ଏଠି ଛାଇ ଜାଗାରେ ରଖିଦେଲି ପାଇଗଲି। ଏବେ ପହଞ୍ଚିକି ଖାଇତେ ଲାଗିଗଲେଣି କି ନା ବହୁତ ଜୋର ଭୋକ ଲାଗୁଥିଲା। ତାପରେ ଦେଖିବ ତ କ'ଣ ମଗା ହେଇଛି, ଏଇଟା କଙ୍କଡ଼ା, କି ବଡ଼ କଙ୍କଡ଼ା ପିସ୍। ତ ଭାଇ, ଯୁଦ୍ଧ ହବ କି? ଯୁଦ୍ଧ ହବ କି କୁହ? ଯୁଦ୍ଧ ହବ କି କୁହ?